Hi friends, welcome to my OIW GK YouTube ଚ୍ୟାନେଲକୁ। ହ୍ୟାଲୋ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଜିକେଟା ବହୁତ ହିଁ ମଜାଦାର ହେବାକୁ ଯାଉଅଛି। ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି ହେଉଛି, କେଉଁ ମସିହାରେ ରବିବାର ଦିନକୁ ଏକ ଛୁଟି ଦିନ ରୂପେ ସ୍ୱୀକୃତି ଦେଲେ? ଉତ୍ତରଟି ହେଉଛି, ଭାରତରେ ସର୍ବପ୍ରଥମେ ବ୍ରିଟିଶର୍ସମାନେ 1843 ମସିହାରେ ସଣ୍ଡେକୁ ଏକ ଛୁଟିଦିନ ରୂପରେ ସ୍ୱୀକୃତି ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବିଶ୍ୱରେ ସର୍ବପ୍ରଥମେ କେଉଁ ମସିହାରେ ଉଡ଼ାଜାହାଜ ଉଡ଼ାଯାଇଥିଲା? ଉତ୍ତରଟି ହେଉଛି, 17 ଡିସେମ୍ବର 1903 ମସିହାରେ ବିଶ୍ୱରେ ସର୍ବପ୍ରଥମେ ଉଡ଼ାଜାହାଜ ଉଡ଼ାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ହିଟରରେ କେଉଁ ତାର ବା ୱାୟାରଟା ବ୍ୟବହୃତ ହୋଇଥାଏ? ଉତ୍ତରଟି ହେଉଛି, ନାଇକ୍ରମ ତାର ହିଟରରେ ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତରେ ପ୍ରଥମେ କେଉଁ ମସିହାରେ ରେଳଯାତ୍ରା ହୋଇଥିଲା? ଉତ୍ତରଟି ହେଉଛି, 16 ତାରିଖ ଏପ୍ରିଲ ମାସ 1853 ମସିହାରେ ମୁମ୍ବାଇଠାରୁ ଥାନେ ପର୍ଯ୍ୟନ୍ତ ରେଳଯାତ୍ରା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ମାଛ ପିଲା ଜନ୍ମ ହେବା ପରେ ତାକୁ କ୍ଷୀର ଦେଇଥାଏ? ଉତ୍ତରଟି ହେଉଛି ସିଲଭେଲ ମାଛ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର? ଉତ୍ତରଟି ହେଉଛି ଅଷ୍ଟ୍ରେଲିଆର ପିଠା ପକ୍ଷୀ। I Hope କି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି।